ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିଥିବେ ଅମୃତଭଣ୍ଡା ସନ୍ତୁଳାଟି ଆମ ଦେହ ପାଇଁ କେତେ ଉପଯୋଗୀ। ତ ଆଜି ମୁଁ ବିନା ପିଆଜ ରସୁଣର ଅମୃତଭଣ୍ଡା ସନ୍ତୁଳାଟି ନେଇକି ଆସିଛି, ଯାହାକୁ ଆପଣ ସାଧା ବାରରେ ମଧ୍ୟ ରୁଟି, ପରଟା ଆଉ ଅରୁଆ ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ। ତ ଷ୍ଟାର୍ଟ କରିଦେବା ଆଜିର ବିନା ପିଆଜ ରସୁଣର ଅମୃତଭଣ୍ଡା ସନ୍ତୁଳା। ଏଥିପାଇଁ ଏହିସବୁ ସାମଗ୍ରୀ ଗୁଡ଼ିକ ନେଇଯାଇଛି। ତ ପ୍ରଥମେ ଏଠି ମୁଁ ଗୋଟେ ଅମୃତଭଣ୍ଡାର ଚୋପା ଛଡ଼େଇକି ଏମିତି କାଟିକି ରଖିଦେଇଛି। ଏହାର ମଞ୍ଜି ଆଉ ଉପରେ ଯେଉଁ ଧଳା ଅଂଶ, ତାକୁ ମଧ୍ୟ କାଟି ଦେଇଛି। ଏପଟେ ମୁଁ ଦୁଇଟି ବାଇଗଣକୁ କାଟିକି ରଖିଛି ଆଉ ଗୋଟେ ଆଳୁକୁ ମଧ୍ୟ ଛୋଟ ପିସ୍ କରିକି କାଟିକି ଏମିତି ପାଣିରେ ରଖିଦେଇଛି। ତ ବାଇଗଣଟି କଳା ନ ପଡ଼ିବା ପାଇଁ ମୁଁ ଏମିତି ପାଣିରେ ରଖିଦେଇଛି। ଆଉ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟର ନେବି। ବାସ୍, ଏତିକକୁ ହିଁ ନେଇକି ମୁଁ ଆଜି ସନ୍ତୁଳାଟି ବନେଇବି। ଏପଟେ ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକରରେ ପ୍ରଥମେ ଅମୃତଭଣ୍ଡାକୁ ଦେଇଦେଉଛି, ତାପରେ ବାଇଗଣ ଆଳୁକୁ ଏଥିରେ ଦେଇଦେଉଛି, ତାପରେ ଟମାଟରକୁ ଟିକେ ଏମିତି କାଟି କରି ଏଥିରେ ଦେଇଦେଇଛି। ଲୁଣ ଟେଷ୍ଟ ଅନୁସାରେ ଦେଇଦେଇଛି ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଇଛି। ଅଳ୍ପ ଟିକେ ଏଥିରେ ପାଣି ଦେଇଦେଉଛି, 2-3 ଚାମଚ ଏଥିରେ ପାଣି ଦେଇଦେଉଛି। ତ ଏମିତିରେ ତ ଅମୃତଭଣ୍ଡା ଆଉ ବାଇଗଣରେ ପାଣି ବାହାରିବ, ତ ସେଥିପାଇଁ ମୁଁ ଏଥିରେ 2-3 ଚାମଚ ପାଣି ଦେଇଦେଇଛି। ଆକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ମାରିଦେଇଛି। ତ ୟାର ବାମ୍ଫ ଆପେ ଆପେ ବାହାରିଗଲା ପରେ ୟାର କଭରଟିକୁ ଖୋଲି ଦେଉଛି। ବାସ୍, ଗୋଟେ ହିଁ ସିଟି ମାରିବେ, ବେଶୀ ସିଟି ମାରିବେ ନାହିଁ, ନହେଲେ ଇଏ ବିଳିଯିବ। ତ ଏପଟେ ଅମୃତଭଣ୍ଡାଟି ମୋର ସିଝି ଯାଇଛି ଆଉ ଏମିତି ଗୋଟି ଗୋଟି ହେଇକରି ରହିଛି। ତ ଏଠି ମୁଁ ଏଇ ସନ୍ତୁଳାଟିକୁ ଛୁଙ୍କ ଦେବି। ତ ସେଥିପାଇଁ ଗ୍ୟାସ୍ରେ କରେଇ ବସାଇ ଦେଇଛି, ଏଥିରେ ରିଫାଇନ୍ ତେଲ ଦେଇଦେଇଛି। ତ ଫୁଟଣ ଗୋଟେ ଚାମଚ ଆଉ ଦୁଇଟି ଶୁଖିଲା ଲଙ୍କା ଦେଇଦେଇଛି। ତ ଏଠି ଫୁଟଣଟିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ତ ଏଠି ଫୁଟଣଟି ଫୁଟି ଯାଇଛି, ଭୃସଙ୍ଗ ପତ୍ର ଏମିତି ଦେଇଦେଉଛି। ଟମାଟୋ ଯେଉଁ ସିଝେଇକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ଆକୁ ଟିକିଏ ଏମିତି ଖଡ଼ିକାରେ ବିଳେଇ ଦେଉଛି। ତ ଏଠି ଟମାଟୋଟି ବିଳି ଯାଇଛି। ତାପରେ ଏଠି ମୁଁ ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି। ଫାଷ୍ଟ ଏଠି ମୁଁ ଅଧା ଚାମଚ ଦେଇଛି ଆଉ ଅଳ୍ପ ଟିକେ ଏଥିରେ ଦେଇଦେଉଛି, ମାନେ ଗୋଟେ ଚାମଚ ଏଥିରେ ଧନିଆ ପାଉଡ଼ର ଦେଇଦେଇଛି। ଆକୁ ଏମିତି ଗୋଳେଇ ଦେଉଛି। ଯଦି ଅନ୍ୟ ବାରରେ କରୁଛନ୍ତି, ଆପଣ ଏଥିରେ ରସୁଣ ଦେଇକି ମଧ୍ୟ ଏଇ ସନ୍ତୁଳାଟିକୁ ଏମିତି ବଘାରି ପାରିବେ। ତ ଏଠି ଟମାଟର ମସଲା ଟିକେ ଏମିତି ତେଲରେ ଚଲେଇ ଦେଇଛି, ଇଏ ବଢ଼ିଆ ଭାବରେ ବିଳି ଯାଇଛି। ଏଠି ମୁଁ ସିଝେଇକି ରଖିଥିବା ଅମୃତଭଣ୍ଡା ଆଉ ବାଇଗଣକୁ ଏମିତି ଦେଇଦେଉଛି। ତ ଏବେ ତ କାର୍ତ୍ତିକ ମାସ ଚାଲିଛି। ଏଇ କାର୍ତ୍ତିକ ମାସରେ ଆପଣ ଏମିତି ସନ୍ତୁଳା କରିକି ପରଟା, ରୁଟି, ଅରୁଆ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏଠି ମୁଁ ଅମୃତଭଣ୍ଡା, ବାଇଗଣ ଆଉ ଟିକେ ଯେଉଁ ପାଣି ରହିଯାଇଥିଲା ତାକୁ ଦେଇଦେଇଛି। କଭର୍ କରିକି ଟିକେ ଆକୁ ଏମିତି ଫୁଟେଇ ଦେଉଛି। ବାସ୍, 1-2 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଫୁଟେଇ ଦେଇଛି। ତ ଏଠି ମୋର ସନ୍ତୁଳାଟି ପୁରାପୁରି ଭାବରେ ରେଡ଼ି ହେଇଯାଇଛି, 2 ମିନିଟ୍ ହେଇଯାଇଛି। ତ ଏତିକି ହିଁ ଜୁକଜୁକିଆ ରଖିବି, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତାପରେ ଏଥିରେ ମୁଁ ଗୋଟେ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି, ଧନିଆ ପତ୍ର ଦେଇଦେଉଛି ଆଉ ଗୋଟେ ଚାମଚ ଏଥିରେ ଗୁଆ ଘିଅ ଦେଇଦେଉଛି। ଯଦି ଆପଣମାନଙ୍କୁ ଘିଅ ପସନ୍ଦ ନାହିଁ, ତାହେଲେ ଘିଅକୁ ଆପଣ ସ୍କିପ୍ କରିପାରନ୍ତି। ତ ଏଠି ମୋର ପୁରାପୁରି ଭାବରେ ସନ୍ତୁଳାଟି ରେଡ଼ି ହେଇଯାଇଛି। ଏମିତି ହିଁ ସନ୍ତୁଳା ବନେଇକି ଆପଣ ରୁଟି, ପରଟା, ଅରୁଆ ଭାତ ସବୁଥିରେ ଖାଇପାରିବେ। ତ ନିଶ୍ଚିତ ଏମିତି ସନ୍ତୁଳାଟି ଘରେ ବନାନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲଟିକୁ ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଧନ୍ୟବାଦ।